ହ୍ୟାଲୋ ହାଏ ପିଲାମାନେ, ଉଦାହରଣ 4 ଦେଖ। ଉଦାହରଣ 4 ଆମେ କ'ଣ କରିବା ନା ପରିମେୟ ରୂପ ବାହାର କରିବା। ଆଉ ଏଇ ସଂଖ୍ୟା ଗୁଡ଼ାକୁ ଟିକେ ନଜର ଦିଅ। ପ୍ରକୃତରେ ଏଇ ସଂଖ୍ୟା ଗୁଡ଼ା ସବୁ କ'ଣ ସଂଖ୍ୟା ନା ଏଇ ସଂଖ୍ୟା ଗୁଡ଼ା ହେଉଛି ଅସୀମ ପୌନପୁନିକ ଦଶମିକ ସଂଖ୍ୟା। ଅସୀମ ଅର୍ଥାତ୍ ନନ୍ ଟର୍ମିନେଟିଂ, ପୌନପୁନିକ ଅର୍ଥାତ୍ ରିକରିଂ ଡେସିମାଲ୍ସ। ଅର୍ଥାତ୍ ଏଇମାନେ ହେଉଛନ୍ତି ଏଇଭଳିଆ ପରିମେୟ ସଂଖ୍ୟା ବା ଏମାନେ ହେଉଛନ୍ତି ପରିମେୟ ସଂଖ୍ୟା। କାହିଁକିନା ମୁଁ କହିଛି ସସୀମ ଦଶମିକ ସଂଖ୍ୟା ଓ ଅସୀମ ପୌନପୁନିକ ସଂଖ୍ୟା ଦଶମିକ ସଂଖ୍ୟା, ଏମାନେ ସମସ୍ତେ ପରିମେୟ ସଂଖ୍ୟା। କେବଳ ଖାଲି ଅସୀମ କିନ୍ତୁ ପୌନପୁନିକ ନୁହେଁ, ସେଟା ହିଁ ଯାହା ପରିମେୟ ନୁହଁ, ନହେଲେ ଆର ଦୁଇଟା ତ ପରିମେୟ। ତ ଏମାନେ ସବୁ ପରିମେୟ ସଂଖ୍ୟା, କିନ୍ତୁ ଏମାନଙ୍କର ଦଶମିକ ପରେ ଯେଉଁ ସଂଖ୍ୟା ଗୁଡ଼ା ରହିଛି, ଗୋଟେ ସଂଖ୍ୟା ଥାଉ ବା ଏକାଧିକ ସଂଖ୍ୟା ଥାଉ, ସେମାନେ କ୍ରମାନ୍ୱୟରେ ବାରମ୍ବାର ଆସିଛନ୍ତି, ସେଥିପାଇଁ ତାଙ୍କ ଉପରେ ଗାର ଦିଆହେଇଛି। ଅର୍ଥାତ୍ 0.58 ଉପରେ ଗାର, ଅର୍ଥାତ୍ ତାର ଭାଗଫଳଟା ଏଇଭଳିଆ ଆସିଥିବ 0 5 8 5 8 5 8। ସେଠି 5 8 5 8 ଏତେ ଥର କିଏ ଲେଖିବ? ସେଥିପାଇଁ 5 8 ଉପରେ କ'ଣ ଦିଆହେଇଛି? ଗାର ଦିଆହେଇଛି। 5.7, ଅର୍ଥାତ୍ 5.7 ପରେ ଖାଲି 7 7 ତ ଆସିଥିବ, ସେଥିପାଇଁ 7 ଉପରେ ଗାର। ସେଇପଟେ ଅଛି 0.712, ଏଠି 2 ଉପରେ ଗାର ଅଛି, ଅର୍ଥାତ୍ ଏଇଟା 0.71 ଆସିଥିବ, ତାପରେ 2 2 2 ଏଇଭଳିଆ ଲମ୍ବି ଯାଇଥିବ। ତ ଏଇ ସଂଖ୍ୟାମାନଙ୍କୁ ଆମେ କ'ଣ କରିବା ବର୍ତ୍ତମାନ? ପରିମେୟ ରୂପ ଦେବା ବା ପରିମେୟ ସଂଖ୍ୟାରେ ପ୍ରକାଶ କରିବା। ଆଉ ତୁମେ ତ ସାଧାରଣ ଅର୍ଥରେ ଜାଣିଛ ବା ଆଗରୁ ଜାଣିଛ ଯେ ପୌନପୁନିକ ଯେଉଁଗୁଡ଼ା ନୁହଁ, ଖାଲି ସସୀମ ଦଶମିକ ଗୁଡ଼ାକୁ କେମିତିଆ ଭଗ୍ନାଂଶରେ ପରିବର୍ତ୍ତନ କରାଯାଏ। 34 ବିଭକ୍ତକ 10, ଏକରେ ଗୋଟେ ଶୂନ, ଅର୍ଥାତ୍ ଦଶମିକ ପରେ ଗୋଟେ ସଂଖ୍ୟା ରହିବ। ଆଗେ ସଂଖ୍ୟାଟା ଲେଖି ଦେଉଥିଲ 34, ତାପରେ ଯେହେତୁ ଏକରେ ଗୋଟିଏ ଶୂନ, ସେଥିପାଇଁ ଦଶମିକ ପରେ ଗୋଟିଏ ସଂଖ୍ୟା ହିଁ ରହିବ, 3.4। ଏଭଳିଆ ତୁମେ ଭଗ୍ନ ସଂଖ୍ୟାକୁ ବା ଏଇଭଳିଆ ସଂଖ୍ୟାକୁ ତୁମେ ଦଶମିକରେ ପ୍ରକାଶ କରାଯାଏ କେମିତି ଜାଣିଥିଲ, ଏବଂ ଯଦି 3.4 ଦିଆଯାଏ ତେବେ ଏଇଟାକୁ ତୁମେ ଲେଖିଦେଉଥିଲ 34 ବିଭକ୍ତକ 10, ଏବଂ ଦଶମିକରୁ ମଧ୍ୟ ଭଗ୍ନ ସଂଖ୍ୟା କରିଦେଇପାରୁଥିଲ ବା ପରିମେୟ ସଂଖ୍ୟା କରିଦେଇପାରୁଥିଲ। କିନ୍ତୁ ଆମେ ଦେଖିବା ବର୍ତ୍ତମାନ ଯେ ଅସୀମ ହେଇଥିବ କିନ୍ତୁ ପୌନପୁନିକ ହେଇଥିବ, ତାକୁ ଆମେ କେମିତି ବାହାର କରିବା। ଆଉ ଏଇ ଟାଇପ୍ର ମୁଁ ଯେତେବେଳେ ପଢ଼େଇଲି ଅସୀମ ପୌନପୁନିକ ଦଶମିକ ସଂଖ୍ୟା କେମିତି ବାହାର କରାଯାଏ କହିଥିଲି। ବର୍ତ୍ତମାନ ବାହାର କରିବା ଆଇ। ମୁଁ କହିଥିଲି ଆଗରୁ ପ୍ରୋସେସ୍। ଲେଟ୍ ମନେକର ଯେଉଁ ସଂଖ୍ୟାଟା, ମନେକର ଯେଉଁ ଏକ୍ସଟା ହେଉଛି ଏଇ ସଂଖ୍ୟା 0.58, ଯାହା ଉପରେ ଗାର ଅଛି। ତ ବର୍ତ୍ତମାନ କ'ଣ କରିବା? ଉଭୟରେ ଦେଖ, ଏଇଟା ଗୋଟେ ସମୀକରଣ ନିଶ୍ଚିତ ଭାବରେ ସମାନ ଅଛି, ମାନେ ମଝିରେ ସମୀକରଣ। ତ ଏଇଠି ବର୍ତ୍ତମାନ ଏଇଟା ବାମ ପାର୍ଶ୍ୱରେ ଦକ୍ଷିଣ ପାର୍ଶ୍ୱ, ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱରେ ସମାନ ସଂଖ୍ୟା ଗୁଣିଲେ, ହରିଲେ, ମିଶେଇଲେ, ଫେଡ଼ିଲେ କିଛି ଫରକ ପଡ଼େ ନାହିଁ। ସେଥିପାଇଁ ମୁଁ କ'ଣ କଲି ନା ଦଶମିକ ଏପଟକୁ ବା ଦଶମିକଟାକୁ ମୁଁ ସେପଟକୁ ନେବାକୁ ଚାହୁଁଛି। ସେଥିପାଇଁ କ'ଣ କରିବାକୁ ପଡ଼ିବ? ମୋତେ ଗୁଣିବାକୁ ପଡ଼ିବ। କେତେ ଗୁଣିବାକୁ ପଡ଼ିବ? ଦେଖ, ଦୁଇଟା ସଂଖ୍ୟା ଆଗକୁ ଯିବାର ଅଛି, ତ ମୋତେ ଏକରେ ଦୁଇଟା ଶୂନ ଦେଇକି ଗୁଣିବାକୁ ପଡ଼ିବ। ଏକରେ ଦୁଇଟା ଶୂନ ଦେଲେ 100। ତାହେଲେ ମୁଁ ଏଇପଟେ ବି ଗୁଣିଲି 100, ଆର ପଟେ ବି ଗୁଣିବି 100, ଅର୍ଥାତ୍ ଦଶମିକରେ ଦୁଇଟା ସଂଖ୍ୟା ଆଗକୁ ପଳେଇବ। 100 ଗୁଣି ଦେଲେ 58 ଦଶମିକ, ପୁଣି ତ 58 58 ଅଛି ନା, ତ ସେଇଠି ଆଉ ଗୋଟେ 58 ଥିବ ନିଶ୍ଚିତ ଭାବରେ। ତ ଇଏ ହେଇଗଲା କେତେ? 58.58 ଉପରେ ଗାର। ବା ଏଇଟାକୁ ତୁମେ ଏଇଭଳିଆ ଲେଖିପାରିବ, 0.5858 ସମାନ 58.5858। ଛାଡ଼, ସେଗୁଡ଼ାକୁ ଧରିବା ନାହିଁ ଆମେ, ଆମର କାମ ହେଲା ଏତିକି। ତ ବର୍ତ୍ତମାନ ଆମେ ଏକ୍ସର ମୂଲ୍ୟ ବାହାର କରିବା, କାହିଁକିନା ଆମେ ଏକ୍ସଟାକୁ ସେଇ ସଂଖ୍ୟାଟାକୁ ନେଇଛନ୍ତି ଏବଂ ଏଇ ଏକ୍ସଟା ହିଁ ବାହାରିବ ତାର ପରିମେୟ ରୂପ, ଏଇ ଏକ୍ସର ମୂଲ୍ୟଟା ହିଁ। ତ କେମିତି କରିବା ନା ବର୍ତ୍ତମାନ ଏକ୍ସଟା ପାଇବା ପାଇଁ ଆମକୁ ଏଇ ଦୁଇଟା ସମୀକରଣକୁ ଆମକୁ ବିୟୋଗ କରିବାକୁ ପଡ଼ିବ ବା ଫେଡ଼ିବାକୁ ପଡ଼ିବ। କାହିଁକି ଏଠି ମୁଁ ଦଶମିକରେ ଦୁଇଟା ସଂଖ୍ୟା ଆଗକୁ ନେଲି? କାହିଁକିନା ମୁଁ ଚାହୁଁଛି ଦଶମିକ ପରେ ସମାନ ସଂଖ୍ୟା ରଖିବା ପାଇଁ, କାହିଁକିନା ଫେଡ଼ି ଦେଲେ କଟିଯିବ। ଦେଖ, ଦଶମିକ ପରେ ଏଇଠି 58 ଉପରେ ଗାର ଅଛି, ଏଠି ବି ଦଶମିକ ପରେ 58 ଉପରେ ଗାର ଅଛି, ତାହେଲେ ମୁଁ ପାଇଗଲି ଦୁଇଟା ସମାନ ସଂଖ୍ୟା। ତାହେଲେ ବର୍ତ୍ତମାନ ମୁଁ ଫେଡ଼ି ଦେଇପାରିବି। ତ 100 ଏଇ ସମୀକରଣରୁ ଏଇଟାକୁ ଫେଡ଼ିବା ଆମେ। ତ 100ରୁ ଏକ୍ସ ଫେଡ଼ିବା, 100 ଏକ୍ସରୁ ଫେଡ଼ିବା ଖାଲି ଏକ୍ସ, ତାପରେ ସମାନ ଚିହ୍ନ ଅଛି ମଝିରେ, ସମାନ ଦେଲି। ତାପରେ ତାର ଅର୍ଥ ଏଇଟାରୁ ଏଇଟାକୁ ଫେଡ଼ିବା, 58.58 ଫେଡ଼ାଣ ଏଇଟା 0.58। ଛାଡ଼, ଏଇଗୁଡ଼ାକୁ ମୁଁ ଧରୁନାହିଁ, ହେଲା। ତ ଏଇଠି 58 58 କ'ଣ ହେଇଗଲା? କଟିଗଲା, ତାଙ୍କ ଉପରେ ଗାର ଥିଲା। ତ 100ରୁ 1, 100ରୁ ଏଇଠି କିଛି ନାହିଁ ମାନେ 1 ଅଛି, 100ରୁ 1 ଗଲା କେତେ? 99 ଏକ୍ସ। ତ 58ରୁ 0 ଗଲା କେତେ? 58। ତାହେଲେ ଏକ୍ସଟା କେତେ ହେବ? 99ରେ ଏଇପଟେ ଗୁଣନ ହେଇଥିଲା, ଆର ପଟକୁ ଗଲେ ହରଣ ହେଇଯିବ, 58 ବିଭକ୍ତକ 99। ତାହେଲେ ଆମେ ପାଇଗଲେ ଏକ୍ସଟା କ'ଣ ନେଇଥିଲେ କି? ଏକ୍ସଟା ପରେ ଏଇଟା 0.58 ଉପରେ ଗାର, ତ ସେଇଟା ହେଇଗଲା 58 ବିଭକ୍ତକ 99। ତାହେଲେ ଏଇଟାର ପରିମେୟ ରୂପ କେତେ ନା 58 ବିଭକ୍ତକ 99। ବୁଝିପାରିଲ ପିଲେ? ଠିକ୍ ସେମିତି ବର୍ତ୍ତମାନ ଆମେ ଆଇ ଆଇଟାକୁ କରିବା। I I କ'ଣ? I I କ'ଣ ଅଛି ଆଇ ଆଇରେ?
5.7 ଉପରେ ଗାର, 5.7 ଉପରେ ଗାର। ତାହେଲେ ଦେଖ, ସଂଖ୍ୟାଟାକୁ ସମାନ କରିବା ପାଇଁ, ଦଶମିକ ପରବର୍ତ୍ତୀ ସଂଖ୍ୟାଟାକୁ ସମାନ କରିବା ପାଇଁ ଆମକୁ କେତେ ଗୁଣିବାକୁ ପଡ଼ିବ? ଆମର ଦଶମିକଟା ଏଇପଟକୁ ହେଇଗଲେ ହେଇଯିବ କାମ। ତାହେଲେ ଦଶମିକଟା ଗୋଟେ ସଂଖ୍ୟା ଆଗକୁ ଯିବ, ତାମାନେ ଗୋଟେ ସଂଖ୍ୟା ଆଗକୁ ଯିବ ମାନେ ଏକରେ ଗୋଟିଏ ଶୂନ, ଅର୍ଥାତ୍ 10। 10 ମୁଁ ଏଇପଟରେ ଗୁଣୁଛି, ଆର ପଟେ ବି 10 ଗୁଣୁଛି। ଆର ପଟରେ 10 ଗୁଣିଦେଲେ ଦଶମିକଟା 7 ପାଖକୁ ପଳେଇବ, 57 ହେଇଯିବ। କିନ୍ତୁ 7 ଉପରେ ଗାର ଅଛି ମାନେ ଆହୁରି ତ 7 ଅଛି, ତ ଏଠି ବି ଆହୁରି ଗୋଟେ 7 ଥିବ। ତ ଦେଖ, ବର୍ତ୍ତମାନ ଦଶମିକ ପରେ ଏଠି ବି ସମାନ ସଂଖ୍ୟା ପାଇଗଲି, ଏଠି ବି ସମାନ ସଂଖ୍ୟା ପାଇଗଲି, ଅର୍ଥାତ୍ ଏଠି ବି 7 ଉପରେ ଗାର ଅଛି, ଏଠି ବି 7 ଉପରେ ଗାର ଅଛି, ତ କଟିଯିବ ଫେଡ଼ିଦେଲେ। ତାର ବର୍ତ୍ତମାନ ଫେଡ଼ିଦେବା, କଟିଯିବ। ଏଇଟାରୁ ଏଇଟା ଫେଡ଼ିଦେବା, 10 ଏକ୍ସରୁ ଫେଡ଼ିଦେବା ଏକ୍ସ, ବୁଝିପାରିଲ? ତାହେଲେ ଏଇଟାରୁ ଏଇଟାକୁ ଫେଡ଼ିଦେବା, 57.7 ଉପରେ ଗାର ଫେଡ଼ାଣ 5.7 ଉପରେ ଗାର, ଏଇଟା ତ କଟିଯିବ 7 7 ଫେଡ଼ିଦେଲେ। ତ 57ରୁ 5 ଗଲା କେତେ? 7ରୁ 5 ଗଲା 2, 52। 10ରୁ 1 ଗଲା କେତେ? 9 ଏକ୍ସ। ତ ଏକ୍ସର ମୂଲ୍ୟ ଆମକୁ ଦରକାର, ତ ଏକ୍ସଟା କେମିତି ପାଇବା? 9ଟା ଗୁଣନ ହେଇଥିଲା, ଆରପଟକୁ ପଳେଇଲା, ହରଣ ହେଇଯିବ, 52 ବିଭକ୍ତକ 9। ତାହେଲେ ଏଇ ସଂଖ୍ୟାର ପରିମେୟ ରୂପ ହେଲା 52 ବିଭକ୍ତକ 9। ଠିକ୍ ସେମିତି I I I, ତାକୁ ଆମେ କେମିତି ବାହାର କରିବା? ତାର ପରିମେୟ ରୂପ କ'ଣ ଅଛି ନା 1.32 ଉପରେ ଗାର। ତାହେଲେ ଆମକୁ ଦୁଇଟା ସଂଖ୍ୟା ଡେଇଁକି ଯିବାକୁ ପଡ଼ିବ ଦଶମିକଟାକୁ। ତ ଏକରେ ଦୁଇଟା ଶୂନ ଗୁଣିବାକୁ ପଡ଼ିବ, ଆଉ ଏକରେ ଦୁଇଟା ଶୂନଟାକୁ 100 କୁହନ୍ତି, ଜାଣିଛ ତୁମେ। ତାହେଲେ ଏଇପଟରେ ମୁଁ 100 ଗୁଣିଲି, ମାନେ ଏକ୍ସରେ 100 ଗୁଣିଲେ 100 ଏକ୍ସ, ଆଉ ସେଇପଟରେ ଯଦି ମୁଁ 100 ଗୁଣିବି ତେବେ ଦଶମିକଟା ଏଇଠିକି ପଳେଇବ ଦୁଇଟା ସଂଖ୍ୟା ଡେଇଁକି, ତାହେଲେ ଏଇଠି ହେଇଯିବ ଦଶମିକଟା। ତ ଆର ପଟେ ନିଶ୍ଚିତ ଭାବେ ସେଇ 32 ଉପରେ ଗାର ଥିବ, କାହିଁକିନା 32 ତ ବଢ଼ି ବଢ଼ି ଚାଲିଛି। ତ ବର୍ତ୍ତମାନ ଦେଖ, ଦଶମିକ ପରେ ସମାନ ହେଇଗଲା ସଂଖ୍ୟା, ଏଇପଟେ ବି ଆର ପଟେ ବି। ତାହେଲେ ବର୍ତ୍ତମାନ ଫେଡ଼ି ପାରିବା ଆମେ, ଏଇଟାରୁ ଏଇଟା ଫେଡ଼ିଦେବା। ତାହେଲେ 100 ଏକ୍ସରୁ ଫେଡ଼ିଦେଲି ମୁଁ ଏକ୍ସ, ତେବେ ଆର ପଟେ ଫେଡ଼ିଲି ମୁଁ 132.32, ଫେଡ଼ିଦେଲି 1.32 ଉପରେ ଗାର। 100 ଏକ୍ସରୁ ଏକ୍ସ ଗଲା 99, ଏଇଟା ତ କଟିଯିବ। 132ରୁ 1 ଗଲା 131। ତାହେଲେ ଏକ୍ସଟା କେମିତି ପାଇବା? 99ଟା ଗୁଣନ ହେଇଥିଲା, ଆର ପଟକୁ ଗଲେ ହରଣ ହେଇଯିବ, 131 ବିଭକ୍ତକ 99। ତାହେଲେ ଏଇଟାର ପାଇଗଲେ 131 ବିଭକ୍ତକ 99 ହେଉଛି ତାର ପରିମେୟ ରୂପ। ଏଇ ଅସୀମ ପୌନପୁନିକ ଦଶମିକ ସଂଖ୍ୟାଟିର ପରିମେୟ ରୂପ ହେଉଛି 131 ବିଭକ୍ତକ 99। ତାପରେ ହେଲା I V. କ'ଣ I V? I ଭିରେ କ'ଣ କହିଛି? ଆଇ ଭିରେ କ'ଣ କହିଛି ନା 0.71, କିନ୍ତୁ 2 ଉପରେ ଗାର। ଭଲସେ ବୁଝ, ଏଇଠି 2 ଉପରେ ଗାର ଅଛି। ବର୍ତ୍ତମାନ କ'ଣ କରିବା ଆମେ ନା ଆଗେ ଦଶମିକଟା ଏଇଠିକି ଆଗେ ଡିଏଇବା, ତାପରେ ଦେଖିବା କେଉଁଠିକି ତାପରେ ଡିଏଇବା। ପ୍ରଥମେ ଆଗେ ଏଇ ଦୁଇଟା ସଂଖ୍ୟା ଆଗକୁ ଯାଉ, କାହିଁକିନା ଏଇଠି ଗାରଟା ଯାଇକି ଅଛି, କିନ୍ତୁ ଏଇ ଦୁଇଟା ଉପରେ ଗାର ନାହିଁ। ଯଦି ଟୋଟାଲଟାରେ ଗାର ଥାନ୍ତା, ମୁଁ ତିନିଟା ସଂଖ୍ୟା ଏକାଥରେ ଡେଇଁ ଯାଇଥାନ୍ତି, କିନ୍ତୁ ଆଗେ ଯେଉଁ ଗୋଟେ ଗାର ନାହିଁ ସେତିକି ଆଗେ ଡେଇଁବା। ତାମାନେ ଦୁଇଟା ସଂଖ୍ୟା ଡେଇଁବାର ଅଛି, ତ ଏକରେ ନିଶ୍ଚିତ ଭାବେ ଦୁଇଟା ଶୂନ ଦେଇକି ଗୁଣିବାକୁ ପଡ଼ିବ। ଏକରେ ଦୁଇଟା ଶୂନ ଦେଲେ 100, ତାହେଲେ ଏଇପଟେ ଏକ୍ସ ଗୁଣିଦେଲି, ଏକ୍ସରେ 100 ଗୁଣିବା, ତାର ଅର୍ଥ ସେଇପଟେ ବି 100 ଗୁଣିବା। ଆଉ ଏଇପଟେ 100 ଗୁଣିଲେ ଦୁଇଟା ସଂଖ୍ୟା ଆଗକୁ ପଡ଼ିବ, ଅର୍ଥାତ୍ 71 ପାଖକୁ ପଳେଇ ଆସିବ ଦଶମିକଟା। ଆର ପଟେ କିନ୍ତୁ କେତେ ଅଛି? 2। ମୁଁ କହିଛି ଦଶମିକ ପରେ ସଂଖ୍ୟାଟା ସମାନ ହେବା ଦରକାର, ନହେଲେ ଆମେ ଫେଡ଼ି ପାରିବା ନାହିଁ। ଦେଖ, ଏଇଠି ଦଶମିକ ପରେ 2 ଉପରେ ଗାର ଅଛି, କିନ୍ତୁ ଏଇଠି ଦଶମିକ ପରେ 712 ବା 7 71 2 ଉପରେ ଯାଇକି ଗାର, କିନ୍ତୁ ଖାଲି ଏଇଠି 2 ଉପରେ ଗାର। ତ ଦଶମିକ ପରେ ସଂଖ୍ୟାଟା ସମାନ ନାହିଁ ଏଇ ଦୁଇଟା କ୍ଷେତ୍ରରେ। ତାହେଲେ ଆମକୁ ଆଗକୁ ଆହୁରି କରିବାକୁ ପଡ଼ିବ। ବର୍ତ୍ତମାନ କ'ଣ କରିବା? କେତେବେଳେ ସମାନ ହେବ? ଯେତେବେଳେ ଦଶମିକଟା ଏଇଠୁ ଏତିକି ଡେଇଁବା, ତିନିଟା ସଂଖ୍ୟା ଯେତେବେଳେ ଡେଇଁଯିବ ଦଶମିକଟା, ସେତେବେଳେ ସମାନ ହେଇଯିବ। ତାହେଲେ ତିନିଟା ସଂଖ୍ୟା ଡେଇଁବା ପାଇଁ ଆମକୁ ଏକରେ ତିନିଟା ଶୂନ ଦେଇକି ଗୁଣିବାକୁ ପଡ଼ିବ। ଏକରେ ତିନିଟା ଶୂନ ଦେଲେ 1000, ତାହେଲେ ଏଇପଟେ ବି ମୁଁ 1000 ଗୁଣିଦେଲି, ଏକ୍ସରେ 1000 ଗୁଣିଲେ 1000 ଏକ୍ସ। ଆଉ ସେଇପଟେ ଏଇଠି ଯଦି 1000 ଗୁଣିବି କେତେ ହେବ? ଦଶମିକଟା ତିନିଟା ସଂଖ୍ୟା ଆଗକୁ ପଡ଼ିବ, ଅର୍ଥାତ୍ 712 ଏଇଠି ପଡ଼ିଲା ଦଶମିକ ସଂଖ୍ୟାଟା, ତିନିଟା ସଂଖ୍ୟା ଆଗକୁ ଗଲା। ତ 2 ତ ଅଛି, 2 ଉପରେ ଗାର, କାହିଁକିନା 2 ଉପରେ ଗାର ଅର୍ଥାତ୍ 2ଟା ବଢ଼ି ବଢ଼ି ଚାଲିଛି, ତ ଦଶମିକ ପରେ ମଧ୍ୟ 2 ଉପରେ ଗାର ଥିବ। ଦେଖ, ବର୍ତ୍ତମାନ ଦଶମିକ ପରବର୍ତ୍ତୀ ସଂଖ୍ୟାଟା ସମାନ ହେଇଗଲା, ଏଠି ବି 2 ଉପରେ ଗାର, ଏଠି ବି 2 ଉପରେ ଗାର, ତାହେଲେ ବର୍ତ୍ତମାନ କଟିଯିବ। ବର୍ତ୍ତମାନ ଫେଡ଼ିଦେବା। ତାହେଲେ କେଉଁ ଦୁଇଟାକୁ ଫେଡ଼ିବା? ଏଇ ଦୁଇଟାକୁ ଫେଡ଼ିବା, କାହିଁକିନା ଏଇ ଦୁଇଟାକୁ ଫେଡ଼ିଲେ ହିଁ ଏଇଟା କଟିବ। ତାହେଲେ କ'ଣ କରିବା? 1000 ଏକ୍ସରୁ ଫେଡ଼ିବା 100 ଏକ୍ସ। ତାହେଲେ 712.2 ଉପରେ ଗାର, ଏଇଟାରୁ ଫେଡ଼ିବା, ଏଇଟାକୁ ଫେଡ଼ାଣ ଏଇଟା 71.2 ଉପରେ ଗାର। ହଜାରରୁ 100 ଗଲା କେତେ? ଦେଖ, ଶୂନରୁ ଶୂନ ଶୂନ, ଶୂନରୁ ଶୂନ ଗଲା ଶୂନ, 10ରୁ 1 ଗଲା 9। କେତେ ପିଲାମାନେ? 900 ଏକ୍ସ, 900 ଏକ୍ସ।
ସେପଟେ 2 2 କଟିଗଲା, 2 ଉପରେ ଯେଉଁ ଗାର ଥିଲା ସେଗୁଡ଼ା କଟିଗଲା। 712ରୁ କେତେ ଯିବ? 71 ଯିବ। 2ରୁ 1 ଗଲା 1, 1 10 ଆଣିଲା 11, 11ରୁ 7 ଗଲା 4, ଏଠି ଅଛି 6। ତ ଇଏ ହେଇଗଲା କେତେ? 641। 900 ଏକ୍ସ ସମାନ 641। ତାହେଲେ ଏକ୍ସଟା କେତେ ହେବ? 900ଟା ଗୁଣନ ହେଇଥିଲା, ଆରପଟେ ଗଲେ ହରଣ ହେବ। ଆରପଟେ ଥିଲା 641, 900ଟା ଗୁଣନ ହେଇଥିଲା, ଆରପଟେ ଗଲେ ହରଣ ହେଇଯିବ। 641 ବିଭକ୍ତକ 900। ତାହେଲେ ଏଇଟାର ପରିମେୟ ରୂପ ହେଉଛି 641 ବିଭକ୍ତକ 900। ବୁଝିପାରିଲ ପିଲେ? ଆମେ ଏଇଠି ଜାଣିଲେ ଯେ ଅସୀମ ପୌନପୁନିକ ଦଶମିକ ସଂଖ୍ୟା ଗୁଡ଼ିକୁ ମଧ୍ୟ ପରିମେୟ ସଂଖ୍ୟାରେ ପ୍ରକାଶ କରାଯାଇପାରେ, କାହିଁକିନା ସେମାନେ ବି ହେଉଛନ୍ତି ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା। କିନ୍ତୁ ଅସୀମ ହେଇଥିବ କିନ୍ତୁ ପୌନପୁନିକ ହେଇନଥିବ ବା ଅଣପୌନପୁନିକ ନନ୍ ରେକରିଂ ଡେସିମାଲକୁ ବା ଦଶମିକ ସଂଖ୍ୟାକୁ ଆମେ ପରିମେୟ ସଂଖ୍ୟାରେ ପ୍ରକାଶ କରିପାରିବା ନାହିଁ, କାହିଁକିନା ସେଗୁଡ଼ା ହେଉଛି ଅପରିମେୟ ସଂଖ୍ୟା। ବୁଝିପାରିଲ? ତାପରେ ଦେଖିବା ଉଦାହରଣ 5। ପିଲେ ଦେଖ, ଏଇଠି ଆମେ ଯାହା ବି କରିଛନ୍ତି କୌଣସି ଭୁଲ ନାହିଁ, କିନ୍ତୁ ବହିରରୁ ଟିକେ ଅଲଗା ହେଇଯାଇଛି କ୍ୱେଶ୍ଚନ୍ ଗୁଡ଼ା, କାହିଁକିନା ବହିରେ 0.58 ଉପରେ ଗାର ନାହିଁ, ଆଉ ଏଠି 1 2 ଉପରେ ଗାର ଅଛି, କିନ୍ତୁ ମୁଁ ଖାଲି ଲେଖିଛି 2 ଉପରେ ଗାର। ଆଉ ଯଦି 2 ଉପରେ ଗାର ଥିବ ତାହେଲେ ତା ଉତ୍ତର ଏତିକି ହିଁ ବାହାରିବ, କିନ୍ତୁ ବହି ଅନୁସାରେ ଆମେ ବହି ଅନୁସାରେ କରିଦେବା। କିନ୍ତୁ ଆମେ ଯେତିକି କ୍ୱେଶ୍ଚନ୍ ଅନୁସାରେ ସବୁ ଉତ୍ତର ଠିକ୍ ଅଛି। 58 ଉପରେ ଗାର ଥିଲେ ନିଶ୍ଚିତ ଭାବରେ ଏଇଆ ହିଁ ତାର ଉତ୍ତର ହେଇଥାନ୍ତା, ଆଉ ସେଇଠି 2 ଉପରେ ଗାର ଥିଲେ ନିଶ୍ଚିତ ଭାବରେ ଉତ୍ତର ଏଇଆ ହେଇଥାନ୍ତା। କିନ୍ତୁ ଏଇଠି 1 2 ଉପରେ ଗାର ଅଛି, ଆଉ ଏଇଠି 58 ଉପରେ ଗାର ନାହିଁ। ତ ଏଇଟାକୁ କେମିତି ଆମେ କରିବା ଆଉ ଥରେ କହିଦେଉଛି ଦେଖ। 0.58କୁ ଆମେ କ'ଣ କରିବା ନା ଦଶମିକ, ଏଇଟା ଗୋଟେ ସସୀମ ଦଶମିକ, ଏଇଟାକୁ ଆମେ ପରିମେୟ ସଂଖ୍ୟାରେ ପ୍ରକାଶ କରିବା। ଦେଖ, ସସୀମ ଦଶମିକ ମାନେ ଉପର ଗାର ନାହିଁ ମାନେ ସସୀମ ଦଶମିକ, ଅର୍ଥାତ୍ ଭାଗକ୍ରିୟା ଏହାର ସରିଯାଇଛି, ଭାଗଶେଷ ଶୂନ ବାହାରି ଯାଇଛି ଏତିକି ଭାଗଫଳ ବାହାରିବା ପରେ। ତାହେଲେ ଏଇଟାକୁ ଆମେ କେମିତି ଦଶମିକ ପରିମେୟ ସଂଖ୍ୟାରେ ପ୍ରକାଶ କରିବା ନା ଆଗେ ସଂଖ୍ୟାଟାକୁ ଲେଖିଦେବ ଯାହା ଅଛି ସେଇଆ 58। ଦଶମିକ ପରେ କେତେଟା ସଂଖ୍ୟା ଅଛି? 2ଟା। ତ 1ରେ 2ଟା ଶୂନ ବସେଇ ଦିଅ, 58 ବିଭକ୍ତକ 100, ସରିଗଲା ଏଇଟା। ବା ଏଟାକୁ ଯଦି ଆମେ 2 ଦ୍ୱାରା କାଟିବାକୁ ଚାହିଁବା କେତେ ହେବ? 2 ଦୁଗୁଣେ 4, 1 ବଳିଲା 18, 2 ନୂଆ 18, ଏଇଟାକୁ 2ରେ କାଟିଲେ 50, 29 ବିଭକ୍ତକ 50। ବୁଝିପାରିଲ? ତାହେଲେ 0.58ର ପରିମେୟ ରୂପ ହେବ 29 ବିଭକ୍ତକ 50 ବା 58 ବିଭକ୍ତକ 100। ବୁଝିପାରିଲ? ଆଉ ଯଦି ଗାରଟା ଯଦି ଏଇଠି 1 2 ଉପରେ ଥାନ୍ତା ତାହେଲେ କେତେ ହେଇଥାନ୍ତା? ଯେଉଁଟାକି ବହିରେ ଅଛି, 1 2 ଉପରେ ହେଇଥିଲେ କେତେ ହେଇଥାନ୍ତା? ଦେଖ, ଆମେ ଗୋଟେ ସଂଖ୍ୟା ଡେଇଁଥାନ୍ତେ, ଏଇଟାକୁ ମୁଁ ଆଉଥରେ କରିଦେଉଛି ଦେଖ। ତା ଛଡ଼ା ଏଇଟା କରିବା ଦ୍ୱାରା ତୁମର ଆଉ ଗୋଟେ ଆଇଡ଼ିଆ ପଶିଗଲା ଯେ ଯଦି ଏଇ ପୁରା ଲାଷ୍ଟ ବି ଗୋଟେ ସଂଖ୍ୟା ଉପରେ ଗାର ଥାଏ ତାକୁ ଆମେ କେମିତି କରିବା। ତ ଯେହେତୁ ଏଇଠି 1 2 ଉପରେ ଗାର ଅଛି, 7 ଉପରେ ଗାର ନାହିଁ, ତ ଆଗେ ଦଶମିକଟା ଆମେ ଗୋଟେ ସଂଖ୍ୟା ଡେଇଁବା, ତ ସେଥିପାଇଁ ଆମକୁ 1ରେ ଗୋଟେ ଶୂନ ଦେବାକୁ ପଡ଼ିବ ଏବଂ ଗୁଣିବାକୁ ପଡ଼ିବ। 1ରେ ଗୋଟେ ଶୂନ ଦେଲେ 10, ଏଇପଟରେ ଗୁଣିଲି 10 ହେଇଗଲା 10 ଏକ୍ସ। ଆଉ ଆରପଟେ ଯଦି 10 ଗୁଣିବି ତେବେ 7 ପରକୁ ହିଁ ଦଶମିକ ଚିହ୍ନଟା ଯିବ ଏବଂ ତାପରେ ଯାହା ଅଛି ସେଇଆ ରହିବ। ବର୍ତ୍ତମାନ ଦେଖ, ଦଶମିକ ପରେ ଏଠି 1 1 2 ଉପରେ ଗାର, କିନ୍ତୁ ଏଇଠି 7 1 2, ଏଇଠି 1 2 ଉପରେ ଗାର ଅଛି, ଏଇଠି ଏକ୍ସଟ୍ରା ଗୋଟେ 7 ରହିଯାଉଛି। ତ ଦଶମିକ ପରବର୍ତ୍ତୀ ସଂଖ୍ୟା ଏଠି ସମାନ ହେଉନାହିଁ, ତ ଏଇ ଦୁଇଟାକୁ ଆମେ ଫେଡ଼ି ପାରିବାନି। ସେଥିପାଇଁ ଦଶମିକଟାକୁ ଆମକୁ କ'ଣ କରିବାକୁ ପଡ଼ିବ? ପୁରାଟାକୁ ଡେଇଁବାକୁ ପଡ଼ିବ, ମାନେ ତିନିଟା ସଂଖ୍ୟା ଡେଇଁବାକୁ ପଡ଼ିବ। ତ କେତେ ହେବ? ତିନିଟା ସଂଖ୍ୟା ଡେଇଁବାକୁ ପଡ଼ିବ ମାନେ 1ରେ ତିନିଟା ଶୂନ ଦେବା ଏବଂ ଏଇଟାରେ ଗୁଣିଦେବା। 1ରେ ତିନିଟା ଶୂନ ଦେଲେ 1000, ଏକ୍ସରେ 1000 ଗୁଣିଲେ 1000 ଏକ୍ସ, ଏବଂ ଏଇଠି ଯଦି 1000 ଗୁଣିବା ତେବେ ଦଶମିକର ତିନିଟା ସଂଖ୍ୟା ଆଗକୁ ପଳେଇବ, ଅର୍ଥାତ୍ 712 ଦଶମିକ ସେଇ ଥିବ କେତେ? 12 ଉପରେ ଗାର, କାହିଁକିନା 12 12 ତ ଆଗକୁ ବଢ଼ି ବଢ଼ି ଚାଲିଛି। ବୁଝିପାରିଲ? ତାପରେ କ'ଣ କରିବା? ଦେଖ, ଏଇଠି ଦଶମିକ ପରେ ଏଇଠି 12 ଉପରେ ଗାର, ଏଠି ବି 12 ଉପରେ ଗାର, ତ ଏଇ ଦୁଇଟାକୁ ବର୍ତ୍ତମାନ ଫେଡ଼ି ହେବ। ତ ଏଇ ଦୁଇଟାକୁ ଫେଡ଼ିଲେ କେତେ ହେବ? ଏଇଟାକୁ ଏଇଟାକୁ ଫେଡ଼ିବା, 1000 ଏକ୍ସ ଫେଡ଼ାଣ 10 ଏକ୍ସ, ଏଇଟାକୁ ଏଇଟାକୁ ଫେଡ଼ିବା, 712ରୁ ବା 712.12 ଉପରେ ଗାରରୁ ଫେଡ଼ିବା 7.12 ଉପରେ ଗାର, ତ ଏଇଟା କଟିଯିବ। 1000ରୁ 10 ଗଲା କେତେ? ଶୂନରୁ ଶୂନ ଗଲା ଶୂନ, ଏଠି ଅଛି କେତେ? ଶୂନ, 1 10 ଆଣିଲା 10, 10ରୁ 1 ଗଲା 9, ଏଠି ବି 9 ଅଛି, 990, 990 ଏକ୍ସ। ଇଏ ହେଲା 100, 712ରୁ ଯିବ 7, 12ରୁ 7 ଗଲା କେତେ? 5, ଏଠି ଅଛି ଶୂନ, ଆଉ ଏଠି ଅଛି ଆମର କେତେ? 7 ଅଛି, କାହିଁକିନା 1 ତ ଏଇଠୁ ପଳେଇଥିଲା, ଏଇଠୁ କିଛି ବି ଯାଇନି। ତ ହେଲା 705। ତ ଏକ୍ସଟା କେତେ ହେବ? 990ଟା ଗୁଣନ କରାହେଇଥିଲା, ଆରପଟକୁ ଗଲେ ହରଣ ହେବ, 705 ବିଭକ୍ତକ 990। ତ ଏଇଟା କେତେ ହେବ? 705 ବିଭକ୍ତକ 990।
ବା ଏଇଟାକୁ ଯିଏ ଲଘିଷ୍ଠ କରିବାକୁ ଚାହିଁବ, କାଟିବାକୁ ଚାହିଁବ, 5 ଦ୍ୱାରା ବିଭାଜ୍ୟ ଏଇଟା, ଏକକ ସ୍ଥାନରେ 5 ବା 0 ଅଛି, 5 ଦ୍ୱାରା କାଟ, 5 କେ 5, 2 ବଢ଼ିଲା 20, 5 20, 5 କେ 5। ଏଟାକୁ 5ରେ କାଟ, 5 କେ 5, 4 ବଳିଲା 49, 5 ଅଷ୍ଟା 40, 5 ନୂଆ 45, 4 ବଳିଲା 5 ଅଷ୍ଟା 40, ତ 141 ବିଭକ୍ତକ 198 ହେଲା। ତାର ଉତ୍ତର ଏତିକି ହେବ। ତାପରେ ଦେଖିବା ପରବର୍ତ୍ତୀ ଉଦାହରଣ। ପିଲେ, ଏଇଟା ଉଦାହରଣ 5 ନୁହଁ, ଏଇଟା 4 ଉଦାହରଣ। ମୁଁ ଭାବିଲି ଉଦାହରଣ 5 ତାପରେ କରିବି, କିନ୍ତୁ ଉଦାହରଣ 4ରେ ହିଁ ଏତିକି ଭୁଲ ଥିଲା, ଅର୍ଥାତ୍ କ୍ୱେଶ୍ଚନଟା ହିଁ ଭୁଲ ଥିଲା, ନହେଲେ ଯାହା ବି ଥିଲା ଆମେ ଠିକ୍ ଉତ୍ତର ବାହାର କରିଥିଲେ। ହେଲା,